କଟକର ବିଭିନ୍ନ ମିଠା ଦୋକାନରେ ମହାନଗର ନିଗମ ଫୁଡ୍ ସ୍କ୍ୱାଡ୍ର ରେଡ୍। ଏହି ସମୟରେ ବହୁ ବାସି ମିଠା ଏବଂ ରଙ୍ଗ ମିଶାଯାଇଥିବା ମିଠାକୁ ଜବତ କରିଛି ଫୁଡ୍ ସ୍କ୍ୱାଡ୍। ଆଗକୁ ଦୁର୍ଗାପୂଜା ଆସୁଥିବାରୁ ଏହି ସମୟରେ ଅଧିକ ମିଠା ବିକ୍ରି ହୁଏ। ତେଣୁ ଏହାକୁ ନଜର ରଖି ଲୋକେ କିଭଳି ଅସ୍ୱାସ୍ଥ୍ୟକର ଜିନିଷ ନ ଖାଇବେ, ସେଥିପ୍ରତି ସଚେତନ ଅଛି ସିଏମ୍ସି। କିଛି ଦୋକାନ ସିଲ୍ କରାଯିବା ସହ ଅନେକ ଦୋକାନ ମାଲିକଙ୍କୁ ତାଗିଦ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଆଗକୁ ପୂଜା ପାର୍ବଣର ସମୟ ଆସୁଥିବା ହେତୁ କଟକର ପ୍ରମୁଖ ମିଠା ଦୋକାନ ଉପରେ ଆଜି ଅତର୍କିତ ଚଢ଼ାଉ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଅନେକ ଦୋକାନକୁ ତାଗିଦ କରିବା ସହ କିଛି ଦୋକାନ ମଧ୍ୟ ସିଲ୍ କରିଛି ବିଭାଗ। ଅନ୍ୟପଟେ ବର୍ଷ ବର୍ଷ ଧରି ଏହି ମିଠା ବ୍ୟବସାୟରେ ଅନେକ ଲାଭବାନ ହୋଇଥାନ୍ତି ବ୍ୟବସାୟୀ। ହେଲେ ଏହି ଲାଭବାନ ପଛରେ କେତେ ଯେ ସ୍ୱାସ୍ଥ୍ୟ ଖରାପ ହେଉଥିବ, ତାହା କଳନା କରିବା ଅସମ୍ଭବ। ତେବେ ବିନା ଲାଇସେନ୍ସରେ କିପରି ବର୍ଷ ବର୍ଷ ଧରି ବ୍ୟବସାୟ କରି ଆସୁଥିଲେ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ସିଏମ୍ସିର ଏହି ଚଢ଼ାଉ ପ୍ରକ୍ରିୟା ନିଶ୍ଚୟ ସଚେତନତା ଓ ପରିବର୍ତ୍ତନ ଦିଗକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବ୍ୟବସାୟୀ। କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।